ନିର୍ଭୟା ହତ୍ୟାକାଣ୍ଡରେ ସାମିଲ ହୋଇଥିବା ଚାରିଜଣ ଅଭିଯୁକ୍ତଙ୍କୁ ଆଜି ପର୍ଯ୍ୟନ୍ତ ଫାଶୀ ଦଣ୍ଡାଦେଶ ଶୁଣାଯାଉଥିଲେ ମଧ୍ୟ ତାକୁ ବାରମ୍ବାର ସେ ଓକିଲ ଘଣ୍ଟ ଘୋଡ଼େଇ ଚାଲିଛନ୍ତି, ସମ୍ବିଧାନର ନିୟମ ଭଙ୍ଗ କରୁଛନ୍ତି। ରାଜକ୍ଷମା ପରେ ମଧ୍ୟ ତାକୁ ପୁଣି ଆଉ ଥରେ ସେ ବାରମ୍ବାର ଅପିଲ କରି ଚାଲିଛନ୍ତି। କ'ଣ ପାଇଁ? ଯଦି ସେ ଓକିଲର ଏମିତି ଝିଅର କୌଣସି ଅସୁବିଧା ହେଇଥାନ୍ତା, ତାହେଲେ ସେ ଓକିଲ କ'ଣ ଆଜି ବାରମ୍ବାର ଏମିତି ସେ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼େଇ ଚାଲିଥାନ୍ତେ? କୋ ଭାଇମାନେ?
ନା।
ଆରେ, ସେ ଓକିଲକୁ ପ୍ରଥମେ ଫାଶୀ ଦେଇ ଦିଆଯାଉ, ତାପରେ ସେ ବୁଝିବ ଯେ ଗୋଟେ ଝିଅ ବାପ ମନରେ କେତେ କଷ୍ଟ ଥାଏ। ଆରେ, ସିଏ ଦୋଷୀ ସାବ୍ୟସ୍ତ ହୋଇସାରିଲେଣି, ତାପରେ ମଧ୍ୟ ସେ କାହିଁକି ତାଙ୍କୁ ବାରମ୍ବାର ଘଣ୍ଟ ଘୋଡ଼େଇ ଚାଲିଛନ୍ତି? ଅଭିଯୁକ୍ତକୁ ସେ କାହିଁକି ବାରମ୍ବାର ଫାଶୀ ଡେଟ୍ ପରେ ଡେଟ୍ ଗଡ଼େଇ ଚାଲିଛନ୍ତି? ଆରେ, ଯଦି ସମ୍ବିଧାନର ନିୟମକୁ ସେ ଭଙ୍ଗ କରୁଛନ୍ତି, ପ୍ରଥମେ ସେ ଓକିଲକୁ ଆଗେ ଫାଶୀ ଦିଆଯାଉ। ଇଏ ହେଉଛି ସାରା ଭାରତୀୟମାନଙ୍କର ଚିନ୍ତାଧାରା। ମାରିଦିଅ ତାକୁ ଆଗେ, ତାପରେ ସେ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯିବ। ଆଗେ ସେ ଓକିଲକୁ ଫାଶୀ ଦିଆଯାଉ। ୟୁଜଲେସ୍ ନନସେନ୍ସ ଗୋଟେ, ସେଟା ଗୋଟେ ୟୁଜଲେସ୍ ଓକିଲ।
ନା କ'ଣ କହୁଛ ଭାଇମାନେ?
ହଁ।